ନମସ୍କାର ଶ୍ରୋତା ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଗାଳ୍ପିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର ଏକ କ୍ଷୁଦ୍ର ଗଳ୍ପ ଶୂନ୍ୟତାର ସ୍ୱରଲିପି। ସୁଲତା ଝରକାର ରେଲିଂ ଫାଙ୍କ ଦେଇ ଚାହିଁଲା। ଜରାଜୀର୍ଣ୍ଣ ରାଜପଥ ଧାରେ ଧାରେ କୋଠାଘର, ଦୋକାନ। କାନ୍ଥସାରା ଆଦ୍ୟ ଆଷାଢ଼ର ରାଶି ରାଶି ଭସାମେଘ ପରି ସିନେମା ପୋଷ୍ଟର ଆଉ ସିଗାରେଟ କମ୍ପାନୀର ସଚିତ୍ର ବିଜ୍ଞାପନ ଭିତରେ ଆଗାମୀ ନିର୍ବାଚନର ସଂଖ୍ୟାହୀନ ପ୍ରାଚୀନପତ୍ରର ରୁଚିହୀନ ତୋରଣର ସମାବେଶ ଯେପରି ସୁଲତାକୁ ଉପହାସ କରୁଛନ୍ତି। ହୃଦୟର କେଉଁ ଏକ ନିଭୃତ କୋଣରେ ବ୍ୟର୍ଥତାର ଏକ ତିକ୍ତ ଯନ୍ତ୍ରଣାରେ ସୁଲତା ଖାଲି ଛଟପଟ ହଉଛି। ଅସଂଲଗ୍ନ ଜୀବନର ଏକ ଅସହାୟ ଶୂନ୍ୟତା ଅବବୋଧ ନେଇ ନିଃସଙ୍ଗ, ଉଦାସ ଅପରାହ୍ନରେ ସୁଲତା ଆଜି ସର୍ବପ୍ରଥମେ ଅନୁଭବ କଲା, ସମସ୍ତ ଆଶା, ଆଦର୍ଶକୁ ଜଳାଞ୍ଜଳି ଦେଇ ସମାଜର ପରମ୍ପରା ନାମରେ ବିବାହ ବେଦୀରେ ବସି ସେ ଯାହା ପାଖରେ ଆତ୍ମନିବେଦନ କରିଥିଲା, ଅବଶିଷ୍ଟ ଜୀବନର ଅନାଗତ ସୁଖ ପରିତୃପ୍ତି ଉଦ୍ଦେଶ୍ୟରେ ଯେଉଁଠି ଆତ୍ମ ଉତ୍ସର୍ଗ କରିପାରିଲା, ସେ ସବୁ ତପସ୍ୟା ନିଷ୍ଫଳ ହୋଇଗଲା ଅତି ଶୋଚନୀୟ ଭାବରେ। ବିନିମୟରେ ସୁଲତା ଯାହା ପାଇଲା, ସେ କେବଳ ତା' ଅତୀତର ଦୋଷ ଦୁର୍ବଳତା ଆଉ ପାପର ପ୍ରାୟଶ୍ଚିତ। ସ୍ୱାମୀ ସୁବ୍ରତ ଦାସ ରାଜନୀତି ପାଇଁ ନିର୍ବାଚନରେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। କର୍ମବ୍ୟସ୍ତତା ଭିତରେ ମୁହୂର୍ତ୍ତକ ପାଇଁ ତାଙ୍କର ବିଶ୍ରମ ନାହିଁ। ଦୁଇଟି ସନ୍ତାନର ଜନନୀ ସୁଲତା ନିଜକୁ ତିଳ ତିଳ ପରି ହରାଇବା ସତ୍ତ୍ୱେ ତଥାପି ତାଙ୍କୁ ବୁଝିପାରିଲା ନାହିଁ। ସୁବ୍ରତଙ୍କୁ ଦେହ ହୃଦୟ ଦେଇସାରି ପ୍ରତିଦାନରେ କେବଳ ସଳିତା ପରି ଜଳି ଜଳି ଯାଉଛି ସୁଲତା। ଆତ୍ମ ଅଭିମାନିନୀ ସୁଲତା ଭାବୁଥିଲା, ଆପଣାର ବିବାହିତା ଧର୍ମପତ୍ନୀ ପାଇଁ ସୁବ୍ରତଙ୍କ ହୃଦୟରେ କ'ଣ ଟିକିଏ ବୋଲି ପ୍ରେମ ସହାନୁଭୂତି ନାହିଁ? ଦିନରାତି ବ୍ୟବସାୟ ଚିନ୍ତା ଆଉ ବ୍ୟସ୍ତତା ନେଇ ସେ ଯେମିତି ମେସିନ୍ ପରି ସମୟ ଅତିବାହିତ କରନ୍ତି ଆଉ ସୁଲତା? ଆଖି ତାର ହୋଇଯାଏ, ହାୟ! ସେଇ ତାର ଅତୀତ। ସେଇ ଅତୀତର ଜୀବନ୍ତ ଅଲିଭା ସ୍ମୃତି ତା' ଜୀବନରେ କରୁଣ ଅଧ୍ୟାୟ। କେଦାର କଥା ମନେପଡ଼ୁଛି। କେଦାର ମିଶ୍ର। ତାର ଏକଦା ପ୍ରେମିକ ଆଖିରେ ଭାବପ୍ରବଣ ଭଳି ସୁଲତା ଶପଥ କରିଥିଲା। ପରସ୍ପର ପ୍ରତି ଭଲପାଇବା ସାର୍ଥକତା ନେଇ ବିବାହ ପ୍ରତିଶ୍ରୁତି ରକ୍ଷା କରିପାରିଲାନି। ଅତୀତର ସେଇ ଦୁର୍ବଳତା ପାଇଁ ସୁଲତାର ବିଦଗ୍ଧା ହୃଦୟ ଆଜି ଅନୁତାପ କରିଥିଲା କେଦାର ପ୍ରତି ସେ ଅବିଚାର କରିଛି। ପ୍ରତିଶ୍ରୁତି କଥା ଭୁଲିଯାଇ କେଦାର ମିଶ୍ରର ପବିତ୍ର ପ୍ରେମ ଆଉ ଆଦର୍ଶକୁ ପ୍ରତ୍ୟାଖ୍ୟାନ କରିଛି। କେଦାରର ଅନିଶ୍ଚିତ ଜୀବନର ପରିଣତି ପାଇଁ ସୁଲତା ନିଜେ ହିଁ ଦାୟୀ। ଆଦର୍ଶବାଦୀ ତରୁଣ କେଦାର ଆଜୀବନ ଅନ୍ୟାୟ ଦାରିଦ୍ର୍ୟତା ଭିତରେ ସଂଗ୍ରାମ କରୁଛି। ତଥାପି କେଦାର ତାକୁ ପ୍ରାଣଭରି ଭଲ ପାଉଥିଲା। ସୁଲତାର ଭଲପାଇବା ନେଇ ସେ ଦିନ ହସି ହସି ପ୍ରଶ୍ନ କରିଥିଲା, ସତରେ ମୋତେ ତୁମେ ଭଲପାଅ ସୁଲତା? ମୁଁ ଏକ ନିଃସ୍ୱ ବିପ୍ଳବୀ ଏଇ ତୁମ ସମାଜ ଆଖିରେ। ସୁଲତା, ମୋ ରୂପ ଆଉ ଆଦର୍ଶ ଭିତରେ କାହାକୁ ଭଲପାଅ? କେଦାରର ପ୍ରଶ୍ନ ଶୁଣି ବିସ୍ମୟରେ ସୁଲତା ଚମକି ପଡ଼ିଥିଲା। ପର ମୁହୂର୍ତ୍ତରେ କେଦାରର ବିରାଟ ବ୍ୟକ୍ତିତ୍ୱ ନିକଟରେ ହୃଦୟ ତାର ଆପେ ଆପେ ନଇଁ ଯାଇଥିଲା। ଥରିଲା ଓଠରେ ଅନୁତାପ କରିଥିଲା, ମୁଁ ତୁମ ଆଦର୍ଶକୁ ଭଲପାଏ କେଦାର। ମୋତେ ବିଶ୍ୱାସ କର। ହାୟ! ବିପ୍ଳବୀ କେଦାର ମିଶ୍ର ହୃଦୟରେ ଆଶାର ପ୍ରଦୀପ ଜାଳିଦେଇ ପରିଶେଷରେ ସୁଲତା ଦୂରେଇ ଆସିଲା। ଜୀବନର ଚଉରଙ୍ଗୀ ସେପାଖରେ। ଅସଂଖ୍ୟ ମୁହୂର୍ତ୍ତର କୋଳାହଳ ଭିତରେ ବିଚରା କେଦାର ସେଦିନ ଖୁବ୍ ଭାଙ୍ଗିପଡ଼ିଲା। ମମତାର ରଙ୍ଗୀନ ଉଚ୍ଛ୍ୱାସ ଦେଇ କଳ୍ପନାର ସ୍ୱପ୍ନପ୍ରବଣ ମନ ତାର ପରମୁହୂର୍ତ୍ତରେ ବିଦ୍ରୋହ କରିଥିବ। କେଦାରର ରାଜନୀତି ଆଦର୍ଶ ନାମରେ ଏକ ଆତ୍ମପ୍ରବଞ୍ଚନା ଆଉ ସେ ଜଣେ ଅସାମାଜିକ ଅପାଙ୍କ୍ତେୟ ତରୁଣ ବୋଲି ନିଜ ବାପାଙ୍କ ଯୁକ୍ତିରେ ଆତ୍ମବିଶ୍ୱାସ ରଖି ସୁଲତା ଜାଣିଶୁଣି ଅନ୍ୟତ୍ର ବିବାହ କଲା।
କେଦାର କୌଣସି ବାଧା ଦେଇ ନ ଥିଲା, ବରଂ ଶୁଭେଚ୍ଛା ପଠାଇଥିଲା। ବିବାହିତ ଜୀବନର ଅତିକ୍ରାନ୍ତ ଚାରୋଟି ବର୍ଷ ଭିତରେ ସୁଲତା ଅନେକ ଥର ଚେଷ୍ଟା କରିଥିଲା ଅନ୍ତତଃ କେଦାରକୁ ସାକ୍ଷାତ କରିବ ବୋଲି। ଅତୀତର ଭୁଲ ପାଇଁ କେଦାର ପାଦତଳେ କ୍ଷମା ପ୍ରାର୍ଥନା କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ସାକ୍ଷାତ ସୁଯୋଗ ପାଇଲାନି ସୁଲତା। ଶିବ ମନ୍ଦିର ଭିତରେ କେଦାରର ଅନିଶ୍ଚିତ ଅପାଙ୍କ୍ତେୟ ଜୀବନର ପରିଣତି ପାଇଁ ନିଜକୁ ଅପରାଧିନୀ ମନେକରି ସୁଲତା ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ହେ ଭଗବାନ! କେଦାରକୁ ଆଦର୍ଶକୁ ମଣିଷ କର। ଦୀର୍ଘ 4 ବର୍ଷ ପୂର୍ବେ ଠିକ୍ ବୈଶାଖ ପୂର୍ଣ୍ଣିମା ଦିନ କେଦାର ମିଶ୍ର ସହିତ ଶେଷ ସାକ୍ଷାତ ହୋଇଥିଲା। ସେଇ କେଦାର ମିଶ୍ର, ସୁଲତାର ଅତୀତ ପ୍ରେମିକ ଆଜି ନିର୍ବାଚନ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ଆଉ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ରୂପେ ସ୍ୱାମୀ ସୁବ୍ରତ ଦାସ ନିଜେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ନିଃସ୍ୱାର୍ଥପର ଆଦର୍ଶବାଦୀ ପ୍ରେମିକ କେଦାର ଆଉ ଜୀବନର ସର୍ବସ୍ୱ ସ୍ୱାମୀ ସୁବ୍ରତ, ସେ କାହାକୁ ବାଧା ଦେଇପାରିବ? ସୁଲତାର ମୁଣ୍ଡ ଘୂରିଗଲା। ଝରକା ବାହାର ପଟୁ ଡାକବାଜି ଯନ୍ତ୍ରର ନିର୍ବାଚନ ପ୍ରଚାର ଧ୍ୱନି ଶୁଣି ପ୍ରକୃତିସ୍ଥ ହୋଇ ସୁଲତା ଆଖିରୁ ଲୁହ ପୋଛିଥିଲା। ଧନ୍ୟବାଦ।